ଭୁବନେଶ୍ୱର ଉପକଣ୍ଠ ପାହାଳ ସିଟି ହୋମ୍ ଡୁପ୍ଲେକ୍ସରୁ ସିରିଜ୍ ଲୁଟ୍। ଗୋଟିଏ ରାତିରେ ଚାରୋଟି ଡୁପ୍ଲେକ୍ସରୁ ଲୁଟି ନେଇଛନ୍ତି ଲୁଟେରା। 20 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭି ଡିଭିଆର୍ ନେଇ ଛାନଭିନ୍ କରୁଛି ପୋଲିସ। ବାରମ୍ବାର ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଉପକଣ୍ଠରେ ଥିବା ପାହାଳ ଥାନା ଅନ୍ତର୍ଗତ ସିଟି ହୋମ୍ ଡୁପ୍ଲେକ୍ସରୁ ସିରିଜ୍ ଲୁଟ୍ର ଖବର ଆସିଛି ଏବଂ ପୁଣି ଥରେ ଭୁବନେଶ୍ୱର ଉପକଣ୍ଠରୁ ସିରିଜ୍ ଲୁଟ୍ର ଖବର ସାମ୍ନାକୁ ଆସିଛି। ଆଉ ଗୋଟିଏ ରାତିରେ ଚାରୋଟି ଡୁପ୍ଲେକ୍ସରୁ ଲୁଟି ନେଇଛନ୍ତି ଲୁଟେରା। 20 ଲକ୍ଷରୁ ଅଧିକ ଟଙ୍କାର ସୁନା, ହୀରା, ଅଳଙ୍କାର ଚୋରି ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଆକଳନ କରାଯାଇ ନାହିଁ ଯେ କେତେ ମାତ୍ରାରେ ଇଏ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ତାଲା କାଟି ଲୁଟି ନେଇଛନ୍ତି ସିନ୍ଧି ଚୋର। ପାହାଳ ଥାନା ପୋଲିସ ସିସିଟିଭି ଡିଭିଆର୍ ନେଇ ଛାନଭିନ୍ କରୁଛି। ଇଏ କିଛି ଦିନର ବ୍ୟବଧାନରେ ରାଜଧାନୀ ହେଉ, ରାଜଧାନୀର ଉପକଣ୍ଠ ଅଞ୍ଚଳଗୁଡ଼ିକୁ ବିଶେଷ କରି ଟାର୍ଗେଟ କରୁଛନ୍ତି ଲୁଟେରାମାନେ ଏବଂ ଇଏ ରେକି ସେମାନେ କରୁଛନ୍ତି ଯେ ଯେଉଁ ଘରଗୁଡ଼ିକ 2ରୁ ଅଧିକ ଦିନ ଧରି, 4ରୁ ଅଧିକ ଦିନ ଧରି ତାଲା ପଡ଼ି ରହୁଛି, ସେ ଘରେ କେହି ରହୁନାହାନ୍ତି ଏବଂ ସେ ସବୁକୁ ଟାର୍ଗେଟ କରୁଛନ୍ତି ଏ ଲୁଟେରା। ବାରମ୍ବାର ଏଭଳି ଖବର ରାଜଧାନୀ ଉପକଣ୍ଠ ଅଞ୍ଚଳରୁ ଆସୁଛି ଏବଂ ପୋଲିସ ପାଇଁ ଗୋଟେ ନିହାତି ବଡ଼ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ସହଯୋଗୀ ସୁନୀଲ ନାୟକ ରହୁଛନ୍ତି। ସୁନୀଲ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସିପାରିଲାଣି? ସିସିଟିଭି ଡିଭିଆର୍ ଫୁଟେଜରୁ ପୋଲିସକୁ କିଛି ବି ସୁରାକ ମିଳିପାରିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କ'ଣ କରାଯାଉଛି କ'ଣ ନାହିଁ ତାର କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରି ନାହିଁ। ଲୋକେ ଆତଙ୍କରେ। ଇଏ କେବଳ ଇଏ ଏଇ ଡୁପ୍ଲେକ୍ସ ବା ଏଇ ସୋସାଇଟି କଥା ନୁହେଁ, ରାଜଧାନୀ ଏବଂ ଏହାର ଉପକଣ୍ଠରେ ଥିବା ଫ୍ଲାଟ୍ ହଉ, ଡୁପ୍ଲେକ୍ସ ହଉ, ସୋସାଇଟି ହଉ, ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଏବଂ ଯାହା କିଛି ସୂଚନା ମିଳିଛି, ଆମେ କଥା ହେବା ଯିଏ ଅଛନ୍ତି ବ୍ୟକ୍ତି, ଆମେ ଟିକିଏ ହିଣ୍ଟସ୍ ନେବା ଯେ ସେମାନେ ଆଜ୍ଞା କ'ଣ କଥା ହେଉଥିଲେ, ଯେଉଁମାନେ ଆସିଥିଲେ ସେମାନେ କିଏ, ଆପଣ ତ ଜାଣିପାରିନଥିବେ, ସାଇଡ୍ ଘର ଲୋକ ତ ଜାଣିଥିବେ କିଛି।
ସାଇଡ୍ ଘର ମୁଁ ଆଜି ଏବେ ଗୋଟେ ମୋ ଇନଫର୍ମେସନ୍ 14 ନମ୍ବରରୁ ଆମେ ପାଇଲୁ। ତାଙ୍କର ଯିଏ ସ୍ତ୍ରୀ ଲୋକ ଅଛନ୍ତି ସେ 14 ନମ୍ବର ଘରର, ସିଏ ରାତି କହୁଛନ୍ତି ଯେ 2:30 ଖଣ୍ଡେ ହେବ ପାଖାପାଖି, ସେ ଅବଶ୍ୟ ସମୟ ଦେଖିନାହାନ୍ତି। ଦୁଇଟା ଲୋକର ଆବାଜ ସେ ଶୁଣିଛନ୍ତି। ସେ ଦୁଇଟା ଲୋକରୁ ଗୋଟେ ଲୋକ କହୁଛି ଟର୍ଚ୍ଚ ଲଗା, ଆଉ ଗୋଟେ ଲୋକ କହୁଛି ନା ନା ଟର୍ଚ୍ଚ ବନ୍ଦ କର। ତାପରେ ଆବାଜ ଜୋର ଆବାଜ ହେଲା। ଆବାଜ ହେଲା ପରେ ସେ ଭଦ୍ରମହିଳା ଡରି ଯାଇକି ସେ ତାଙ୍କ ହଜବେଣ୍ଡକୁ ବି କହିନାହାନ୍ତି, କାହାରି କିଛି କହିଲେନି, ଚୁପଚାପ କାନରେ ଇଏ ଦେଇ ଦେଇକି ଶୋଇପଡ଼ିଲେ।
ସେ ଆଜ୍ଞା
ମାନେ 13 ନମ୍ବରର ଯେଉଁ ଇନସିଡେଣ୍ଟଟା ହେଇଛି, 13 ନମ୍ବରର ଆବାଜଟା ସେ ଶୁଣିଲେ, କିନ୍ତୁ ସେ ଆଉ ଯଦି ସେଇ ସମୟରେ ସେ ତାଙ୍କ ହଜବେଣ୍ଡକୁ କହିଥାନ୍ତେ ପରାପ୍ସ କିଛି ଗୋଟେ ମିଳିଥାନ୍ତା ଆମକୁ ଇଏ, କିନ୍ତୁ ସେ ଆଉ କହିଲେନି, ଚୁପଚାପ ସେ ଭାବିଲେ ଭୂତ କି ଇଏ କିଛି ଗୋଟେ ଇଏ କରୁଛି, ସ୍ତ୍ରୀ ଲୋକ ତ ସ୍ୱାଭାବିକ।
ନିହାତି ଭାବରେ ସେ କ'ଣ ଆଜ୍ଞା କୋଉ ଲାଙ୍ଗୁଏଜରେ କୋଉ ଭାଷାରେ କଥାବାର୍ତ୍ତା ହଉଥିଲେ?
ସେ ତ ଯୋଉଟା କହିଲେ ଓଡ଼ିଆରେ କହିଲେ, ଓଡ଼ିଆରେ କହିଲେ। ହଁ।
ଦେଖନ୍ତୁ, ଶୁଣୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଯାହା କିଛି ରିପୋର୍ଟ ଆସୁଛି ସ୍ଥାନୀୟ ଅଞ୍ଚଳରେ ଯେ କିଛି ବ୍ୟକ୍ତି ଆସିଥିଲେ, ଦିଟା ପରେ ଏକ୍ଜିକ୍ୟୁସନ ଆରମ୍ଭ କରିଛନ୍ତି, ଅପରେସନ ମିଶନ ଆରମ୍ଭ କରାଯାଇଛି। ଏବଂ ସିସିଟିଭି ଫୁଟେଜ ଯାହା ଆମେ ଦେଖେଇଲୁ, 4ଟା ମାନେ ଭୋର ସମୟ ପର୍ଯ୍ୟନ୍ତ ଏଠାରେ ସେ ବିଚରଣ କରିଥିଲେ ଏବଂ ମନ ମୁତାବକ। ଏବଂ ଇଏ ହେଉଛି ଦେଖୁଥିବେ ଆମେ ଅଛୁ D2ରେ ଏବଂ ସିକ୍ୟୁରିଟି ପଏଣ୍ଟ ଦେଖନ୍ତୁ, ଆମେ ଦେଖେଇବୁ, ଇଏ ହେଉଛି ସିକ୍ୟୁରିଟି ପଏଣ୍ଟ, ମାତ୍ର କେଇ ମିଟର, ମାତ୍ର 5ରୁ 10 ମିଟର ଭିତରେ ମେନ୍ ଏଣ୍ଟ୍ରିରୁ D2 entry ଆପଣ ଦେଖୁଥିବେ, D2 ଦେଖାଉଛୁ ଆମେ, ଇଏ ମାତ୍ର 10 ମିଟର ବ୍ୟବଧାନ ବି ନୁହେଁ, କିନ୍ତୁ ଏଇଠାରେ ଏଇ ଗେଟ୍ ଡେଇଁଛନ୍ତି ସେମାନେ ଏବଂ ଏଇଠି ସିକ୍ୟୁରିଟି ଅଛି, ତଥାପି ସୋର ଶବଦ ଖୁଡ଼ ଖାଡ଼ କିଛି ନାହିଁ, ସିଧା ପଶିଲେ।
ନିହାତି ଭାବରେ ସୁନୀଲ, ଇଏ ଏଭଳି ସିକ୍ୟୁରିଟି ବ୍ୟବସ୍ଥା ଆମେ ପୂର୍ବରୁ ମଧ୍ୟ ଅନେକ ଦେଖିଛେ ଏବଂ ଏଭଳି ସିରିଜ ଲୁଟ୍ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥା ମାତ୍ର ନାମକୁ ମାତ୍ର ବୋଲି ଗୋଟେ ପ୍ରକାର ପ୍ରମାଣିତ ମଧ୍ୟ ପୂର୍ବରୁ ହୋଇଛି। କିନ୍ତୁ ସୁନୀଲ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସେ ବ୍ୟକ୍ତି ଜଣକ କହୁଥିଲେ, ଜଣେ ମହିଳା ଶୁଣିଥିଲେ ଯେ କିଛି ବ୍ୟକ୍ତି ରାତି ଗୋଟେ ପରେ ବା 2ଟା ଭିତରେ ବିଳମ୍ବିତ ରାତିରେ ପ୍ରବେଶ କରିଛନ୍ତି ତାଙ୍କର ଡୁପ୍ଲେକ୍ସ ଭିତରେ ବା କଲୋନୀ ଭିତରେ ପ୍ରବେଶ କରିଛନ୍ତି। ତେଣୁ ସେ ସମୟରେ ତାଙ୍କୁ ଟିକେ ସତର୍କତାର ସହିତ ପୋଲିସକୁ ହୁଏତ ଖବର ଦେବାର ରହିଥିଲା, କିନ୍ତୁ ସେ କିଛି କରିନଥିଲେ, ଚୁପଚାପ ରହିଯାଇଥିଲେ ବୋଲି ଯାହା ସ୍ଥାନୀୟ ଲୋକ କହୁଥିଲେ ବା ସେ ବ୍ୟକ୍ତି ଜଣକ କହୁଥିଲେ। ତେଣୁ ଲୋକଙ୍କୁ ଟିକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଲୋକମାନେ ବି ଆୱାରନେସ୍, ଏଥିପାଇଁ କି ମଧ୍ୟ ସୋସାଇଟିରେ ଆଜି ମିଟିଂ କରାଯିବ। କିନ୍ତୁ ଏ ମିଟିଂ କ'ଣ ଫଳପ୍ରଦ ଦେବ? କାରଣ ଇଏ ଘଟଣା ଗୋଟିଏ ସୋସାଇଟି ନୁହଁ, ଇଏ ସିଟି ହୋମ୍ସର ଘଟଣା ନୁହେଁ କି ଇଏ ଯେଉଁ ବାପୁଜୀ ହାଇଟ୍ସ କଥା ନୁହେଁ କି ଇଏ ଶ୍ରୀଜଗନ୍ନାଥ ରେସିଡେନ୍ସି କଥା ନୁହେଁ। ଇଏ ହେଉଛି ତମାମ ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଏବଂ କମିଶନରେଟ୍ ପୋଲିସ ପାଇଁକି ଖୋଲା ଚ୍ୟାଲେଞ୍ଜ। ଲୁଟେରାମାନେ କହୁଛନ୍ତି, ଆପଣ ଯାହା କରନ୍ତୁ, ଆମେ ଲୁଟ୍ କରିବୁ, ଆମେ ବର୍ଗୁଲାରୀ କରିବୁ, ଆମେ ଚୋରି କରିବୁ। ଛିନତାଇ କମିଥିବା ବେଳେ ସହର ଭିତରେ ଯେତେବେଳେ ପଇଁତରା ମାରୁଛନ୍ତି ପୋଲିସ, ସେତେବେଳେ ରାଜଧାନୀ ଉପକଣ୍ଠରେ ପଇଁତରା ମାରୁଛନ୍ତି ଇଏ ଲୁଟେରାମାନେ, ଆଉ ଟାର୍ଗେଟ କରୁଛନ୍ତି ବେଧଡ଼କ ଭାବରେ ସବୁ ଘର, ଆପାର୍ଟମେଣ୍ଟ, ଡୁପ୍ଲେକ୍ସ ସୋସାଇଟିକୁ। ନିହାତି ଭାବରେ ପୋଲିସର ମଧ୍ୟ ଏଠି ପେଟ୍ରୋଲିଂ, ଯାହା ସୂଚନା ଆସୁଛି ବା ଯାହା ଅଭିଯୋଗ ଆଣୁଛନ୍ତି ଲୋକେ ଯେ ଯେହେତୁ ବଡ଼ ଏରିଆ, ଉପକଣ୍ଠ ବଡ଼ ଅଞ୍ଚଳ, ତେଣୁକରି ପୋଲିସର ଯଦି ରିସୋର୍ସ ଅଧିକା ରୁହନ୍ତା, ଯଦି ପୋଲିସ ଫୋର୍ସେସ୍ ଅଧିକା ରୁହନ୍ତେ, ତେବେ ଥାନାରେ ଅଳ୍ପ କିଛି ରହି ବାକି ସମସ୍ତେ ପାଟ୍ରୋଲିଂ କରିପାରନ୍ତେ।
ନିହାତି ଭାବରେ ସୁନୀଲ, ସିକ୍ୟୁରିଟିର ଗୋଟେ ପ୍ରକାର ଅବ୍ୟବସ୍ଥା ଏବଂ ପୋଲିସର ନିଷ୍କ୍ରିୟତା ଇଏ ଗୋଟେ ପ୍ରକାର ସ୍ପଷ୍ଟ ବାରି ହେଇ ପଡୁଛି। କାରଣ ସୁନୀଲ, ଯାହା ଆପଣ ପୂର୍ବ ବୁଲେଟିନରେ ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବା କଥା ଥିଲା 6 ମାସ ତଳେ ମଧ୍ୟ ଏହି ସିଟି ଡୁପ୍ଲେକ୍ସରେ ଚୋରି ହୋଇଥିଲା ଏବଂ 6 ମାସ ପରେ ଆଉ ଗୋଟିଏ ଚୋରି, ଚାରି ଚାରୋଟି ଡୁପ୍ଲେକ୍ସରୁ ଚୋରି କରାଯାଇଛି। ଲଗାତାର ଆମେ ଖବର ପ୍ରସାରଣ କରୁଛୁ। ସୁନୀଲ, ଆପଣ ପାହାଳ ଥାନା ପୋଲିସ ଅଧିକାରୀଙ୍କ ସହିତ କିଛି ଏ ବାବଦରେ ଆଲୋଚନା କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, କିଭଳି ଭାବରେ ବର୍ତ୍ତମାନ ଇଏ ଲୁଟେରାଙ୍କ ପାଖରେ ପହଞ୍ଚି ପାରିବ ପୋଲିସ, ତା ପାଇଁ ଅନୁସନ୍ଧାନ କେତେ?
ଦେଖନ୍ତୁ, ଇଏ ଯେଉଁ ଲୁଟ୍ ବା ଇଏ ଯେଉଁ ଚୋରି, ଇଏ ସିନ୍ଧି ଚୋରି, ଇଏ ଯେଉଁ ଫୁଟେଜ ସିସିଟିଭିରୁ ଆସୁଛି, ଇଏ ନୂଆ ନା ସେଇମାନେ ଯେଉଁମାନେ କି ଅନ୍ୟ ଆପାର୍ଟମେଣ୍ଟରେ ଲୁଟ୍ କରୁଛନ୍ତି, ତାହା ଏବେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହିବ। ଇଏ ସିସିଟିଭି ଫୁଟେଜକୁ, ଯେଉଁ ପୂର୍ବ ସିସିଟିଭି ଏବଂ ଇଏ ସିସିଟିଭି ଫୁଟେଜକୁ ମ୍ୟାଚ୍ ହେଉଛି ନା ମିସମ୍ୟାଚ୍ ହେଉଛି, ଭେରିଫାଏ ନିଶ୍ଚିତ କରିବେ ପୋଲିସ ଏବଂ କରାଯିବା ନିହାତି ଦରକାର ମଧ୍ୟ। କାରଣ ଏମାନେ ବାହାରର ଲୁଟେରା ନା ଏମାନେ, କାରଣ ସେମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଥିଲା, ସଶସ୍ତ୍ର ଭାବରେ ସେମାନେ ବେଧଡ଼କ ବୁଲୁଥିଲେ ଆପାର୍ଟମେଣ୍ଟ ଭିତରେ। କିନ୍ତୁ ଏମାନଙ୍କ ପାଖରେ କୌଣସି, ଯାହା ସିସିଟିଭିରୁ ଆମେ ଦେଖିପାରୁଛୁ, କୌଣସି ଅସ୍ତ୍ରଶସ୍ତ୍ର ନଥିଲା ବା ମାରଣାସ୍ତ୍ର ନଥିଲା। ସେମାନଙ୍କ ହାତରେ ଗୋଟିଏ ବ୍ୟାଗ୍ ଥିଲା, ଯେଉଁଥିରେ ସେମାନେ ଜିନିଷ ନେଇକି ଯାଇଛନ୍ତି। ତେବେ ଓଡ଼ିଆରେ ଯାହା କଥାବାର୍ତ୍ତା ହେଉଛନ୍ତି, ସେମାନେ ଯାହା ଉକ୍ତି ବାଢ଼ିଛନ୍ତି, ଯିଏ ଅଭିଯୋଗକାରୀ ବା ଯିଏ ଯାହା ଘରୁ ଲୁଟ୍ ହୋଇଛି, ତାଙ୍କ ଘର ସାଇଡ୍ ଲୋକ କହୁଛନ୍ତି ଯେ ସେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ। ତେବେ ସେମାନେ କେଉଁ ଲାଙ୍ଗୁଏଜରେ କଥା କହୁଛନ୍ତି?
ନିହାତି ଭାବରେ ସୁନୀଲ, ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ। କାରଣ 6 ମାସ ତଳେ ଯେଉଁ ଲୁଟ୍ ହୋଇଥିଲା, ସେ ଲୁଟେରାଙ୍କ ପାଖରେ ତ ପୋଲିସ ପହଞ୍ଚି ପାରିନଥିଲା। ତେଣୁ ବର୍ତ୍ତମାନ ପୋଲିସର ତଦନ୍ତ କିଭଳି ହେଉଛି, କିଭଳି ଭାବରେ ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚୁଛି, ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଜନସାଧାରଣ ନିଜକୁ ଅସୁରକ୍ଷିତ ମଣିଲେଣି। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଭୁବନେଶ୍ୱରରୁ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।